ଗୋଟିଏ କଥା କହି, ସ୍ୱଭାବ, ଏଇ ଗୋଟିଏ ଶବ୍ଦରେ ତିନିଟା କଥା ଅଛି। ସ୍ୱ କହିଲେ ନିଜକୁ ପରିବର୍ତ୍ତନ କର, you change yourself. ଭା କହିଲେ ଭାଷାରେ ସଂଯମତା ଆଣ। ବ କହିଲେ ବରେ ବୟାନବାଜିରେ ଲଗାମ ଦିଅ। ଏଥିରେ ସ୍ୱଭାବ ବଦଳିଯିବ, ଆଦତ ବଦଳିଯିବ। ଆଉ ଗୋଟିଏ ଶେଷରେ କହିବି, change yourself, the world will change.
ମୋ ପିଲାବେଳର କିଛି ଅଭୁଲା ସ୍ମୃତି, ପାଠପଢ଼ାର ସେଇ ସ୍କୁଲ ଆଉ ମୋତେ ମଣିଷ କରିଥିବା ସେଇ ପୂଜ୍ୟ ଗୁରୁଜୀମାନଙ୍କୁ ନେଇକି ଆଜି ଗୋଟେ ଛୋଟିଆ ପ୍ରୟାସ ଏ ଭିଡ଼ିଓ ମାଧ୍ୟମରେ ମୁଁ କରିଛି ଯେ ସେମାନଙ୍କୁ ଆଣି ଗୋଟେ ଗେଟ୍ ଟୁଗେଦର, ଆମେ ଯେଉଁ 1977 ବ୍ୟାଚ୍ରେ ସ୍କୁଲରେ ପାଠ ପଢ଼ୁଥିବା ବନ୍ଧୁମାନଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର କରିଛୁ, ଫ୍ୟାମିଲି ଗେଟ୍ ଟୁଗେଦର ମାଧବାନନ୍ଦ ଜୀଉ ମନ୍ଦିର ଭିତରେ। ସେଇଟା ନିଆଳି ଠାରୁ 5 କିଲୋମିଟର ଦୂରରେ ପଡ଼ିବ। ଖାଇବା ପିଇବାର ବ୍ୟବସ୍ଥା ବି ଥିଲା। ମୁଁ ସାର୍ମାନଙ୍କୁ ଆଣିକି ପହଞ୍ଚି ଯାଇଥିଲି ଆମର ଜାଗା, ଯେଉଁ ଜାଗାରେ ପିକନିକ୍ କରାହେଉଥିଲା ବା ଗେଟ୍ ଟୁଗେଦର କରାହେଉଥିଲା। ସେଇ ଗୋଟିକ ମୁଁ କେବଳ ଏଥିରେ ଦେଖାଇବାକୁ ଛୋଟିଆ ପ୍ରୟାସଟିଏ କରିଛି। ଅତୀତର ସ୍ମୃତିକି ସାଉଁଟିବା ପାଇଁ ଇଏ ହେଉଛି ଛୋଟିଆ ପ୍ରୟାସ ମାତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ଏପିସୋଡ଼ଟି ଗୋଟେ ଟିକିଏ ଭିନ୍ନ ଧରଣର ଏପିସୋଡ଼ଟି ହେବାକୁ ଯାଉଛି, କାହିଁକି ନା ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ ସେଇ ବ୍ୟାଚ୍ର ପିଲାମାନଙ୍କୁ ନେଇ ଗୋଟେ ଗେଟ୍ ଟୁଗେଦର ଯେହେତୁ କରାହେଉଛି, ଆମ ସାର୍ମାନଙ୍କୁ ଯାଉଛି ଆଣିବା ପାଇଁ। ସାର୍ମାନଙ୍କ ଭିତରୁ କିଛି ତ ଅଛନ୍ତି, କିଛି ବି ନାହାନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେବି। ଦେଖୁଛନ୍ତି ଆମ ରବି ସାର୍, ଆମ ଶ୍ରୀଧର ସାର୍, ଆମକୁ ପାଠ ପଢ଼େଇ ଯିଏ ମଣିଷ କରିଛନ୍ତି। ଏ ଦୁଇ ଜଣଙ୍କୁ ଦେଖିଲେ, ଆଉ ଇଏ ହେଉଛନ୍ତି ଶ୍ରୀଧର ସାର୍ଙ୍କ ଗୁରୁମା, ଆମକୁ ପାଣି ଦେଉଛନ୍ତି ଦେଖନ୍ତୁ।
ନାଇଁ ନାଇଁ।
ଇଏ ତ ମୋ ମିସେସ୍, ଇଏ ମୋର ଝିଅ, ବାକି ମୁଁ ତ ଏପଟେ। ଆଉ ଇଏ ହେଉଛି ମୁଁ। ବର୍ତ୍ତମାନ ସମସ୍ୟା କ'ଣ କି, ବର୍ତ୍ତମାନ ରବି ସାର୍ ଶ୍ରୀଧର ସାର୍ଙ୍କୁ କହୁଛନ୍ତି ଏ ବାଡ଼ିଟିକି କାହିଁକି ଧରିଛନ୍ତି, ବାଡ଼ିରେ କେତେ ସ୍ମୃତି ଲୁଚିକି ରହିଥିବ ଦେଖନ୍ତୁ। ସେସବୁ ସେ ଆଶା ବାଡ଼ି ରଖାହେଲା, ସାର୍ ସେସବୁ ସବୁ ରଖିଲେ। ବାଡ଼ିଟି ବର୍ତ୍ତମାନ ତା ଜାଗାରେ ରହିଲା। ଆମେ ବର୍ତ୍ତମାନ ବାହାରିବୁ। ସକାଳୁ ସକାଳୁ ମୁଁ ଭୁବନେଶ୍ୱରରୁ ଯାଇକି କାକଟପୁରରେ ପହଞ୍ଚିଲି। କାକଟପୁରରେ ରବି ସାର୍ ଅପେକ୍ଷା କରିଥିଲେ ମୋତେ। ତେଣୁ ରବି ସାର୍ଙ୍କୁ ନେଇକି ମୁଁ ଶ୍ରୀଧର ସାର୍ଙ୍କ ଘରକୁ ଆସି ପହଞ୍ଚିଲା ବେଳକୁ ଶ୍ରୀଧର ସାର୍ଙ୍କର ଆଉ ତାଙ୍କ ମ୍ୟାଡ଼ାମ୍ ବା ଗୁରୁମା ଆମକୁ ଆଉ ଛାଡ଼ିଲେ ନାହିଁ। ତେଣୁ ଘର ଭିତରକୁ ଡାକିକି ନେଇକି ଆମକୁ ମାଜା ପିଇବାକୁ ଦେଲେ। ତା ସହିତ ଆମେ ଟିକେ ବାରି ବଗିଚା ତାଙ୍କର ଦେଖିଲି, ବହୁତ ସୁନ୍ଦର ଭାବରେ ଅଛି। ମୋତେ କିନ୍ତୁ ବହୁତ ଖୁସି ଲାଗିଲା। ଗାଁର ଟିପିକାଲ ଗାଁର ପରିବେଶ ଭିତରେ ସେ ରହିଛନ୍ତି, ମୋତେ ବହୁତ ଆନନ୍ଦ ଲାଗିଲା। ତାପରେ ମୁଁ ଉଭୟଙ୍କୁ ଧରିକି, ରବି ସାର୍ ଆଉ ଶ୍ରୀଧର ସାର୍ଙ୍କୁ ଧରିକି ପିକନିକ୍ ଜାଗାରେ ଆସି ପହଞ୍ଚିଗଲି ମାଧବ। ସମ୍ମୁଖରେ ମାଧବାନନ୍ଦ ଜୀଉ ମନ୍ଦିର ଦୃଶ୍ୟମାନ ହେଉଛି। ପ୍ରଭୁ ଶ୍ରୀ ମାଧବାନନ୍ଦଙ୍କୁ ଦର୍ଶନ କରିବା ପାଇଁ ଆମେ ଭିତରକୁ ତ ଯିବା, ତା ପୂର୍ବରୁ ମୁଁ ସାର୍ମାନଙ୍କୁ ନେଇକି ଯାଇକି ସମସ୍ତଙ୍କ ସହିତ ଭେଟ ଟିକେ କରେଇ ଦିଏ। ଆଉ ତା ଭିତରେ ଆମେ ଯେଉଁ ଭୋଜି କରୁଛୁ, ସେଇ ମନ୍ଦିରର ପାଖରେ ଏକଦମ ସାଇଡ଼ରେ ଗୋଟେ ବାଟିକା ଅଛି। ସେଇ ଭିତରେ ସବୁ ସାଙ୍ଗମାନେ ଆସିକି ପହଞ୍ଚି ଯାଇଥିଲେ। ମୁଁ ସାର୍ମାନଙ୍କୁ ନେଇକି ସେଠି ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇଲି। ମୋ ଦାୟିତ୍ୱ ପ୍ରାୟତଃ ଅଧା ଅଧି ଗଲା। ଯେଉଁ ସ୍କୁଲରେ ପାଠ ପଢ଼ି ଆମେ ମଣିଷ ହେଇଛୁ, ସେଇ ସ୍କୁଲର ସାର୍ମାନେ, ତେଣୁ ମୁଁ ତ ଗର୍ବ ଅନୁଭବ କରୁଛି। ସାଙ୍ଗମାନେ, ମୋ ପଛରେ ବର୍ତ୍ତମାନ ହେଉଛି ମାଧବାନନ୍ଦଙ୍କର ମନ୍ଦିର, ଯାହାକୁ ଭଗବାନ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ପଟେ ଚାଲନ୍ତୁ ଭିତରକୁ ଯିବା। 13 ସେଞ୍ଚୁରୀରେ ଗଢ଼ି ଉଠିଥିବା ପୁରୁଣା ମନ୍ଦିର ଭିତରୁ ମାଧବାନନ୍ଦ ଜୀଉ ମନ୍ଦିରଟି ଅନ୍ୟତମ। ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଏଠି ପ୍ରଭୁ ମାଧବାନନ୍ଦ ହେଉଛନ୍ତି ବିଷ୍ଣୁଙ୍କର ରୂପ ଗୋଟିଏ। ତାଙ୍କର ଠିକ୍ ସମ୍ମୁଖରେ ଦେଖିବେ ତାଙ୍କର ବାହନ ଗରୁଡ଼କୁ ସ୍ଥାପନା କରାଯାଇଛି। ବହୁତ ପୁରୁଣା ମନ୍ଦିର। ଏ ଗରୁଡ଼ଟି ଓଡ଼ିଶାର ଉଚ୍ଚତମ ଗରୁଡ଼ ବୋଲି କୁହାଯାଏ। ତେଣୁ ମୁଁ ଦେଖିଲି ସେଠି ଚକ୍ର ବି ରଖାହେଇଛି। ଏ ମନ୍ଦିରଟି ଏତେ ଭବ୍ୟ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ନିଆଳି ପହଞ୍ଚିବେ। ନିଆଳି ଠାରୁ ପନିମାଳ ଦେଇକି ମାଧବ ବୋଲି ଗୋଟେ ଗାଁ ଅଛି, ଗାଁ ଭିତରେ ପ୍ରଭୁଙ୍କୁ ପୂଜା କରାଯାଉଛି। ଏଠାରେ ପ୍ରଭୁ ମାଧବାନନ୍ଦ ଜୀଉଙ୍କର ଚାରି ହାତ ରହିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ପ୍ରଭୁ ବିଷ୍ଣୁଙ୍କୁ ଆପଣ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦର୍ଶନ କରି ଆସନ୍ତୁ, ଦର୍ଶନ
ଦର୍ଶନ କରି ଆସୁଛି।
ଯାଉ, ବର୍ତ୍ତମାନ ସମସ୍ତେ ଆସିକି ପ୍ରାୟ ପହଞ୍ଚିଗଲେଣି। ଦେଖନ୍ତୁ, ଆମର ପିକନିକରେ ଯେଉଁ କରାହେଇଛି, ମାଧବାନନ୍ଦଙ୍କର ମନ୍ଦିର ପାଖରେ ଯେଉଁ ବାଟିକା ଅଛି, ଏ ବାଟିକାରେ କରାହେଇଛି। ଆମର ପ୍ରାୟତଃ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ମୋତେ କେହି କିଛି ପଚାରୁନାହାନ୍ତି, ମୁଁ ଆଉ କ'ଣ କରିବି? ପୁରୀ।
ଆମ ପୁତୁରା ଇଏ କରିଛି, ଆମ ପୁତୁରା କହିଛି, ମୁଁ କହିଲି ଆମର ସେ ଆସିବେ ଜଣେ।
ଦେଖନ୍ତୁ, ଆମର ଏଠି ଯେଉଁ ଭୋଜିରେ ରୋଷେଇ ଚାଲିଛି, ରୋଷେଇ କାର୍ଯ୍ୟକ୍ରମରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆମର ନନା ଆଜି?
ଆଜି ଆଇଟମ୍ ହେଉଛି ଅରୁଆ ଭାତ, ଡାଲମା, କ୍ଷୀରି, ଆମ୍ବୁଲ ରାଇ, ତାପରେ ମିକ୍ସ ପନିର, ଶାଗ।
ଆରେ ବାহ!
ଆଉ
ଏଇଟା ବଡ଼ି ଗୋଟେ କୋଉଥିରେ ପଡ଼ିବ?
ସେ ଶାଗରେ ପଡ଼ିବ, କାକୁଡ଼ି ସାଲାଡ଼ ହବ, ଏମିତି ସବୁ ଆୟୋଜନ ଆଉ।
ବାह ବାह ବାହ! ଇଏ ମିକ୍ସଡ ପାଇଁ?
ଆଜ୍ଞା।
ଭେଜିଟେବୁଲ ପାଇଁ ନା କ'ଣ?
ଆଜ୍ଞା, ଭେଜିଟେବୁଲ ଆଜ୍ଞା।
ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ଏଇଟା କୋବିର କ'ଣ? କୋବି ଚିଲି କୋବି।
ଇଏ ଆଉ ଏ ପନିରରେ ପଡ଼ିବ ଆଉ ଆଜ୍ଞା।
କ୍ଷୀରିଟି ହେଇସାରିଛି।
ଡାଲମା, ସେଠି ରାଇସ୍।
ବାଡ଼ିଆ ଡାଲମାଟେ ହେଇଛି।
ଆଜ୍ଞା।
ଆମର ଆରମ୍ଭ ହେବା ପୂର୍ବରୁ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଛୁ। ଗ୍ରୁପ୍ ଫଟୋ ଗୁଡ଼ାକ ଉଠା ଚାଲିଛି। ସବୁ ସାଙ୍ଗମାନେ, ତାଙ୍କର ପିଲାମାନେ, ତାଙ୍କର ଯେଉଁମାନେ ଆଣିଛନ୍ତି, ତାଙ୍କର ଫ୍ୟାମିଲି ସହିତ ଆସିଛନ୍ତି। ଫ୍ୟାମିଲି ସହିତ ଆମର ସାର୍ମାନେ ଅଛନ୍ତି, ପୂଜ୍ୟ ଗୁରୁଜୀ ତିନି ଜଣ ଅଛନ୍ତି ଆମ ପାଇଁ, ଶ୍ରୀଧର ସାର୍, ରବି ସାର୍ ଆଉ ପୀତବାସ ସାର୍ ଅଛନ୍ତି। ତେଣୁ ତାଙ୍କରି ଗହଣରେ ଆମକୁ ଗୋଟେ ସୁଯୋଗ ମିଳିଛି ଯେ ଆଜି ଏକାଠି ଆମେ ହେଇଛୁ। ମାଧବାନନ୍ଦ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଅଛି ଛୋଟିଆ ପାର୍କ ଗୋଟେ ଅଛି, ସେଇ ପାର୍କ ଭିତରେ ଆମେ ବର୍ତ୍ତମାନ ଏକାଠି ହେଇଛୁ। ଏଠି ଟିକେ ନିଜକୁ ଭାବ ବିନିମୟ କରିବା ପରେ ଖାଇବାର ବ୍ୟବସ୍ଥା କରାହେଇଛି, ଭୋଜିର ବ୍ୟବସ୍ଥା କରାହେଇଛି। ତେଣୁ ଭୋଜି ଖିଆ ହେବ।
ତାପରେ ଘରକୁ ଯିବୁ। ଏ ବର୍ଷରେ ଗୋଟାଏ ଥର ଆମେ କରୁଛୁ। ତେଣୁ କେମିତି କ'ଣ କଲି, ସେ ଗୋଟାଏ ମୁଁ ଆପଣଙ୍କୁ ପରବର୍ତ୍ତୀ କାଳରେ ସବୁଗୁଡ଼ା ଦେଖେଇବି। ଗୋଟିଏ ଥର ଦେଖାହେଲା। ଏ ଭିତରେ ଆମ ଭିତରୁ ଆମର ଜଣେ ପୂଜ୍ୟ ସାର୍ ଆଉ ଆମର ସାଙ୍ଗର ସ୍ତ୍ରୀ ଏକ୍ସପାୟାର କରିଯାଇଛନ୍ତି, ସ୍ୱର୍ଗପ୍ରାପ୍ତି ହେଇଯାଇଛି। ତାଙ୍କ ପାଇଁ ଆମେ ମୌନବ୍ରତ ଗୋଟେ ମିନିଟ୍ର ନେଉଛୁ। ଆରମ୍ଭ କରନ୍ତୁ। ଆମେ ବର୍ତ୍ତମାନ ସ୍ୱାଗତ କରୁଛୁ ଆମର ତିନି ଜଣ ସାର୍ ଯିଏ ଅଛନ୍ତି। ଶ୍ରୀଧର ସାର୍ଙ୍କୁ ପ୍ରଥମେ ଫୁଲଗୁଚ୍ଛ ଦେଇକି ସମ୍ମାନିତ କରାଯାଉଛି। ଦେଖନ୍ତୁ, ସବିତା ବର୍ତ୍ତମାନ ଶ୍ରୀଧର ସାର୍ଙ୍କୁ ସମ୍ମାନିତ କରୁଛୁ ଫୁଲଗୁଚ୍ଛ ଦେଇକି।
ତାପରେ
ବର୍ତ୍ତମାନ ପୀତବାସ ସାର୍ଙ୍କୁ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧନା କରାହେଲା, ସ୍ୱାଗତ କରାହେଲା।
କିଏ କରୁଛନ୍ତି?
ଆମର ବଟର ୱାଇଫ୍, ତାଙ୍କ ବଟର ଧର୍ମପତ୍ନୀ, ବଟର ଏକମାତ୍ର ସ୍ତ୍ରୀ, ଯିଏକି ଆମ ସହିତ ସବୁବେଳେ ଗେଟ୍ ଟୁଗେଦରରେ ଆସୁଛନ୍ତି, ପାର୍ଟିସିପେଟ୍ ବି କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ବି ଦେବି। ରବି ସାର୍ଙ୍କୁ ଆମର ସ୍ୱାଗତ କରୁଛନ୍ତି ଫୁଲ ଗୁଚ୍ଛ ଦେଇକି ଆମର ଉଷା, ଆମ ସହିତ ସାଙ୍ଗରେ ପାଠ ପଢ଼ୁଥିବା ସ୍କୁଲ ସାଥୀ।
ଉଷା ପାଢ଼ୀ is.
Usha Panda.
ଏକାଠି ଉଠେଇ ଦଉନୁ, ଏକାଠି ଉଠେଇ ଦେ।
ଆଉ ହବନି, କାହାର ପଛପଟ ଉଠେଇବ।
ଏଇ ସାଇଡରେ ଠିଆ ହେଲେ ହବ।
ଆସ, ଧର ଆଜ୍ଞା, ଆସନ୍ତୁ ଏଇଟା।
ଆଉ ମତେ ଦଉନୁ।
ଆରେ, ଯୋଉମାନଙ୍କର ଫଟୋ ଉଠେଇବାର ଅଛି, ସାର୍ଙ୍କ ପଛପଟୁ ରହିବା, ସବୁ ବଢ଼ିଆ ଫଟୋ ଆସିବ।
ସିନିୟର ଜୁନିୟର କଣ ଏଥିରେ ଅଛି? ସାର୍ ତ ସାର୍। ଆଉ
ଏ ଅପୂର୍ବ ବନ୍ଧୁ ମିଳନରେ ଗୁରୁଜୀମାନଙ୍କର ଆଶୀର୍ବଚନ ସବୁ ପିଲାଙ୍କ ପାଖରେ ଥାଉ, ରହିଥାଉ ଥିବା ପର୍ଯ୍ୟନ୍ତ ଆମର।
ସେ ଯଦି
ଆମେ ଆଉ ଅବଶ୍ୟ କିଛି ରୋଗାକ୍ରାନ୍ତ ନାହୁଁ, ଅସୁସ୍ଥ ନାହୁଁ, କିନ୍ତୁ ଡାଉନ୍ ଧଇଲାଣୁ ଠିକ୍ ରହୁ। ଆଉ ମୋର ଦୁଇ ଭାଇ ଜଣ ଆଉ ଅନ୍ୟାନ୍ୟ ସବୁ ଛାତ୍ରଛାତ୍ରୀ ତଥା ନାତି ନାତୁଣୀ ଏମିତି ତ ଆସିଛନ୍ତି ସମସ୍ତେ। କିନ୍ତୁ ଆମେ ସବୁବେଳେ ଗୋଟେ କଥା କହୁ ଯେ ନାଇଁ, ଆମେ ଭୁଲ କରିଥିବାକୁ କ୍ଷମା କରିଦିଅନ୍ତୁ, ଦୋଷ କରିଥିଲେ କ୍ଷମା କରିଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ସବୁବେଳେ ପାଇଁ ଚାହିଁଥାନ୍ତୁ। ସେଗୁଡ଼ା କହନ୍ତି, ଏଇଟା ସବୁ ଆମର ସାଧାରଣ କଥା, ସମସ୍ତେ ସେମିତି କହନ୍ତି। କିନ୍ତୁ ପ୍ରକୃତରେ ମୁଁ ଜାଣୁଛି ତୁମମାନଙ୍କର ଭକ୍ତି ଆଉ ଶ୍ରଦ୍ଧା ଆମ ପ୍ରତି ଯଥେଷ୍ଟ ଅଛି। ତୁମେ ଯେ ଏମିତି କରିକିରି ମୁଁ ଭାବୁନଥିଲି ଯେ ଏମାନେ କେବେ କିରି ଆମକୁ ଯିବେ, ଘରୁ ସେଠୁ ଆଣିବେ, ଏଠି ପହଞ୍ଚିବେ, ପୁଣି ନେଇ ଛାଡ଼ିବେ, ଏଇସବୁ କଥାକୁ ବଜେଟ ସବୁ ଚାହୁଁନଥିଲି। କିନ୍ତୁ କ'ଣ କରିବୁ, ଆମେ ତ ଅଚଳ ହେଲାଣୁ, ଆମ ନନେଲେ ନହେଲେ ହେଇପାରିବନି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯଦି ଏମିତି ଏକଜୁଟ ହେଇପାରିଛ। ସେଠି ହେଇଥିଲା ସିଦ୍ଧାମଠ, ଏଠି ହେଲେ ଏକଜୁଟ ହେଲ। ତମର ମନୋବୃତ୍ତି ଦେଖିଲି ସମସ୍ତଙ୍କର ଅତି ନିର୍ମଳ, ସମସ୍ତେ ଆସିବାକୁ ଆଗ୍ରହୀ। ଯେ ଆଜି ଆସିଛନ୍ତି। ଆଉ କେତେ ଜଣ ମୁସଲମାନ ପିଲା ଥିଲେ, ଯାହାକୁ ସେଇଟା ପରିବେଶ ନାହିଁ ସିନା, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ପିଲା ସେମାନେ। ଯାହା ବି ହଉ, ତୁମେ ସମସ୍ତେ ଆସିଲ, ଖୁସିବାସି କଲ, ଆମକୁ ଭଲ ଲାଗୁଛି। ଯେଉଁ ଲୋକ ଘରେ ମୁଁ 12:30ରେ ଖାଏ, ଏଠି 2ଟା ବେଳେ ମୋତେ ଭୋକ ଲାଗୁନି। ତାର କାରଣ ହେଉଛି କେବଳ ତୁମମାନଙ୍କ ଶ୍ରଦ୍ଧା ଭଲ ହେଇଯାଇଛି। ସତରେ ସତ ଅନ୍ତର କଥା ମୁଁ କହୁଛି। ତୁମମାନଙ୍କ ମେଳରେ ଥାଇକି ମୋତେ ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ତୁମମାନଙ୍କ ଯେଉଁ ମେଳ, ଯେଉଁ ସାଙ୍ଗ ସାଙ୍ଗ କଥାବାର୍ତ୍ତା, ଏସବୁ ଢଙ୍ଗ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଏସବୁ ଜିନିଷ କରିବା ଦ୍ୱାରା ମଣିଷ ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ଏକତା ଭାବ ସୃଷ୍ଟି ହେଇଥାଏ। ତେଣୁ ପ୍ରକୃତରେ ପ୍ରତିବର୍ଷ ଏମିତି କରିବା ଉଚିତ। ହୁଏତ ଆମେ ଥାଉ କି ନଥାଉ।
ଆପଣ ଆଶୀର୍ବାଦ କରନ୍ତୁ ସାର୍, ଆମେ ସମସ୍ତେ ସବୁବେଳେ ଏମିତି ଆପଣଙ୍କର ଏକାଠି ହଉ।
ମୁଁ ତ ଆଶୀର୍ବାଦ କରୁଛି, ସମସ୍ତେ ଏକାଠି ହେବ, ଏହା କର।
ସାର୍ ବଞ୍ଚିଥାନ୍ତୁ।
ନିଶ୍ଚୟ ସାର୍, ସାର୍, ଆପଣ ଏମିତି ଏମିତି ହେଇକିରି ଥାନ୍ତୁ ସାର୍।
ସାର୍ମାନେ ସାର୍ଙ୍କୁ ମାଷ୍ଟର।
ଆଜିର ମିଳନ ଉତ୍ସବ କି ଗତ ବର୍ଷ ସଦାବାଜୀ ମଠରେ ଅନୁଷ୍ଠିତ ହେଇଥିଲା, ସିଦ୍ଧମଠରେ ହେଇଥିଲା। ତାପରେ ସେ ଠିକ୍ ବର୍ଷ ପରେ ଆଜି ମଧ୍ୟ ସମସ୍ତେ ଏକତ୍ରିତ ହେଇଛେ। ଚିହ୍ନା ଅଚିହ୍ନା ମୁହଁ ଭିତରେ ଆମେ ସମୟ କଟାଉଛେ। ଯେ ଆମେ ଯେଉଁ ତିନି ଜଣ ଆସିଛୁ ଆଜି, ସାର୍ କହୁଥିଲେ, ଏଇ ଯେଉଁ ସୁଯୋଗ ମିଳୁଛି କେବଳ ଦେଖା ସାକ୍ଷାତ ପିଲାମାନଙ୍କ ସହିତ, ଆମ ପରସ୍ପର ସହିତ ଦେଖା ସାକ୍ଷାତ ହେଲେ ଆମେ ବହୁତ ଖୁସି ହେଉଛୁ। ତ ମୃତ୍ୟୁର ସମ୍ବାଦ କେତେବେଳେ କାହା ପାଖରେ ପହଞ୍ଚିବ ଠିକ୍ ଠିକଣା ନାହିଁ। ନୀଳମଣି ସାର୍ଙ୍କ ମୃତ୍ୟୁର ଖବର ଯେତେବେଳେ ପହଞ୍ଚିଲା, ମୁଁ ତାଙ୍କର ବ୍ୟାଙ୍କର ଜଣେ କର୍ମଚାରୀ ଥିଲେ, ସେ ଆସି ମୋତେ କହିଲେ, କେହି ଜାଣିନାହାନ୍ତି। ମୁଁ ହାତେ ଡେଜି ମ୍ୟାଡ଼ାମ୍ ପାଖକୁ ଫୋନ୍ କରିଦେଲି, ସାଥେ ସର୍କୁଲାର ହେଇଗଲା। ତେଣୁ ଆମର ଅବସ୍ଥା ବର୍ତ୍ତମାନ ସେୟା। ତେଣୁ ଆମେ ତ ବର୍ତ୍ତମାନ ମେଡ଼ିକେଟେଡ଼ ବର୍ତ୍ତମାନ ହେଇଗଲାଣୁ।
ସାର୍, ଭଗବାନ କରନ୍ତୁ ସାର୍
ମେଡ଼ିକେଟେଡ଼ ହେଇଗଲାଣୁ ବର୍ତ୍ତମାନ, 72 ପ୍ଲସ୍ ଭିତରେ ଆମେ ପହଞ୍ଚିଲାଣୁ।
ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଖୁସି ରୁହନ୍ତୁ।
ତେଣୁ କେତେବେଳେ କ'ଣ ହେବ, ଭୁବନେଶ୍ୱରରେ ବଞ୍ଚିଛୁ, ତେଣୁ କ'ଣ ହେବ କିଛି କହିହେବନି। ପରିବାର ସହିତ ଅଛୁ ଏବଂ ଆୟୁ ପରିବାରଟାକୁ ମୁଁ ଭାବୁଛି ଯେ ଏତେ ଆନନ୍ଦ ମୋତେ ଲାଗୁଛି, ଯେଉଁଟାକି ମୁଁ ଏତେ ଖୁସି ହେଉଛି, ଯାହା ହଉ ମୁଁ ଯଦିଓ ପିଲାମାନଙ୍କ ସଂସ୍ପର୍ଶରେ ଆସିପାରିନି ବେଶୀ, ତଥାପି ଖୁସି ଲାଗୁଛି ଆମେ ଯେ ଏକାଠି ହେଇପାରୁଛୁ। ତେଣୁ
77 ସାର୍।
77। ତେଣୁ ଆଉ କ'ଣ କହିବି, ସମସ୍ତେ ଏଠି ଏକାଠି ହେଇକି ଆମେ ଖୁସି ଅଛୁ। ମୁଁ ଏତିକି କହିବି।
ନାଇଁ ସାର୍, ଆମେ ଶୀଘ୍ର ଶୀଘ୍ର ସାରିଦେବା।
ସାରିଦେବା।
ହଁ, ଖାଇବା ନା ସାର୍।
କେତେ ମିନିଟ୍ ଦେବ? 2ଟା ବାଜିବାକୁ 5 ମିନିଟ୍ ଅଛି। 5 ମିନିଟ୍ କହିବି, 2ଟା ଯିବା। ଓମ୍ ଶାନ୍ତି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଆଉ ବନ୍ଦେ ଶ୍ରୀ ଦୁର୍ଗା ମାଧବ। ଆଜି ଏତିକି କହିବି ଯେ ମୋ ଭଉଣୀର ମାମୁଁ ଘର ପାଖରେ ଆସି ପହଞ୍ଚିଛି। ସେଇ ବେଲବୃକ୍ଷ ଶୀତଳ ସମୀର ଆଉ ଦୁର୍ଗା ମାଧବଙ୍କ ସ୍ପର୍ଶ ଆଗରୁ ପାଇଛି ଏବଂ ଗରୁଡ଼ ଗୋସାଇଙ୍କର ସାନ୍ନିଧ୍ୟ ଲାଭ କରିଛି ଏବଂ ଉପକାର ମଧ୍ୟ ପାଇଛି ଜୀବନରେ। ଦୀର୍ଘ 35 ବର୍ଷ ଚାକିରି କାର୍ଯ୍ୟକାଳ ଭିତରେ ମୋର ବଡ଼ ଭାଇନା, ଯିଏକି ମୋତେ ଏଠିକି ଆଣିକି ରହିବାର ସୁଯୋଗ ଦେଇଛନ୍ତି, ଶ୍ରୀଧର ସାର୍ ଆଉ ପୀତବାସ ସାର୍ ତ ସାନ ଭାଇ, ସମସ୍ତଙ୍କୁ ଯଥମାନ୍ୟ ଜଣାଉଛି। ଏବଂ ମୋର ଏଇଠି ଯେଉଁ ଲେଖା ହେଇଛି ଆନୁଆଲ୍ ଫ୍ୟାମିଲି ଗେଟ୍ ଟୁଗେଦର, ଅର୍ଥ ଆମେ we are all family ବର୍ଷ ବସୁଧୈବ କୁଟୁମ୍ବକମ୍। G20 ଶିଖର ସମ୍ମିଳନୀରେ ମୋଦି କହିଥିଲେ, ସମଗ୍ର ବିଶ୍ୱକୁ ଏକ କୁଟୁମ୍ବ ବା ଏକ ପରିବାର ବୋଲି ଭାବନ୍ତୁ। ଆଉ ସେଠି କୋଣାର୍କ ଚକର ଚିହ୍ନ ଥିଲା ସେ ମଣ୍ଡପରେ ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ବିଦେଶାଗତ ନାଚିଥିଲେ। ଏ ଭାରତୀୟ ସଂସ୍କୃତିକି ଯିଏ ବିଶ୍ୱ ଦରବାରରେ ପହଞ୍ଚେଇ ଦେଇଥିଲେ, ସେ ମହାତ୍ମାଙ୍କୁ ଧନ୍ୟବାଦ। ଆଉ ଗୋଟିଏ କଥା କହିବି ଯେ କହୁଥିଲେ ଆମର କୈଳାସ ଦାସଙ୍କ ଆଗରେ, ମନ୍ଦିର ଭଙ୍ଗା ଚାଲିଥିଲା ବେଳେ, ଭାରତରେ ମନ୍ଦିର ଭଙ୍ଗା ଚାଲିଥିଲା ବେଳେ ଏକ ଉଦୁଦିଆ ଦ୍ୱିପହରେ ଗୋଟେ ଧଳା କଇଁ ଫୁଲଟିଏ ଫୁଟି ଉଠିଛି। ଏ କଥା କ'ଣ ନା, ବ୍ରିଟିଶର ପରାଧୀନ ଶୃଙ୍ଖଳରେ ଭାରତ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ସ୍ତୂପରେ ପରିଣତ ହେଉଥିଲା, ସେତିକି ବେଳେ ଉଦୁଦିଆ ଦିଗର ସିନା ମାନେ ଜ୍ୟୋତ୍ସ୍ନା ରାତିରେ ଚାନ୍ଦ ହସିଲେ କଇଁଫୁଲ ହସେ, ଉଦୁଦିଆ ପରେ କ'ଣ କଇଁଫୁଲଟା ଫୁଟିବା ସମ୍ଭବ? କିନ୍ତୁ ସିଏ କ'ଣ, ୟାକୁ ପଦାର୍ଥ ବିଜ୍ଞାନ ବ୍ୟକ୍ତି ସାହିତ୍ୟିକ ପ୍ରଶାନ୍ତ ମହାପାତ୍ରଙ୍କ ଲେଖା ଇଏ। ସେ ଲେଖିଥିଲେ, ଏଥିରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଧଳା କଇଁଫୁଲ। ସେହି ସମୟରେ ସେ ଦକ୍ଷିଣ ଆଫ୍ରିକାରୁ ଆସିକିରି ଭାରତରେ ଏ ଜନ ଆନନ୍ଦ ଯେଉଁ ଭାରତୀୟ କଂଗ୍ରେସ ଚଲାଉଥିଲା, ସେଥିରେ ସାମିଲ ହେଲେ ଏବଂ ତାଙ୍କରି ସେଇ ଅହିଂସା ଓ ସତ୍ୟର ପୂଜାରୀ ହିସାବରେ ସେ ରହିକିରି ଯେତେବେଳେ ସମଗ୍ର ଭାରତରେ ଏଇଭଳିଆ କଣ୍ଡିସନ୍ ମଧ୍ୟ ସେ ଜନ୍ମ ହୋଇଥିଲେ। ତେଣୁ ଇଏ ହେଉଛି ସେଇ ସତ୍ୟ ଅହିଂସାର ବାଣୀ। ଏ ବାଣୀ କେତେ ଦୂର ଆମେ ପାଳନ କରୁଛେ? ଗୋଟିଏ କଥା କହି, ସ୍ୱଭାବ, ଏଇ ଗୋଟିଏ ଶବ୍ଦରେ ତିନିଟା କଥା ଅଛି। ସ୍ୱ କହିଲେ ନିଜକୁ ପରିବର୍ତ୍ତନ କର, you change yourself. ଭା କହିଲେ ଭାଷାରେ ସଂଯମତା ଆଣ। ବ କହିଲେ ବରେ ବୟାନବାଜିରେ ଲଗାମ ଦିଅ। ଏଥିରେ ସ୍ୱଭାବ ବଦଳିଯିବ, ଆଦତ ବଦଳିଯିବ। ଆଉ ଗୋଟିଏ ଶେଷରେ କହିବି, change yourself, the world will change. ତେଣୁ ଭାରତ ହେଉଛି ଶାନ୍ତିର ଅଗ୍ରଦୂତ। ଏ ବାଣୀ ଭାରତର ମୋଦିଜୀ ପ୍ରଚାର କରୁଛନ୍ତି। କୌଣସି ରାଷ୍ଟ୍ର ନେତା ହିସାବରେ ମୁଁ କହୁନି ଯେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ସେ ଶାନ୍ତିର ପୂଜାରୀ, ସେ ରାଷ୍ଟ୍ରପତି ପାହ୍ୟାରେ, ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ। ଏଇ ନିକଟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ସେ ଧନୁଷ୍କୋଟି ମହାଦେବ ମନ୍ଦିର ଯାଇକରି 11 ଦିନ ଉପାସ ରହିକି ଯେଉଁ ପୂଜାର୍ଚ୍ଚନା କରିଛନ୍ତି, ପ୍ରକୃତିରେ ସେ ଧନ୍ୟବାଦ ପାତ୍ର।
ଆଉ ଗୋଟିଏ କଥା ଯେଉଁ ପ୍ରଥମରେ କହୁଥିଲି, ମୋ ଭଉଣୀର ମାମୁଁ ଘର, ତାହେଲେ ମୁଁ ମୋର ମାମୁଁ ଘରେ। ଏ କଥାରେ କହିବାର ତାତ୍ପର୍ଯ୍ୟ ହେଉଛି, ମୋର ବାପା ସ୍ୱର୍ଗତ ନୀଳମଣି ସାମନ୍ତରାଙ୍କ ବାଡ଼ିରୁ 1996 ମସିହାରେ ସୁଭଦ୍ରାଙ୍କ ଦାରୁ ଯାଇଥିଲା। ଏବେ ନିକଟରେ ଶ୍ରୀମନ୍ଦିର ପରିକଳ୍ପନା ପାଇଁ ସୁଭଦ୍ରାଙ୍କୁ ନିମନ୍ତ୍ରଣ କରିବା as a trustee, I am the eldest son of ସ୍ୱର୍ଗତ ନୀଳମଣି ସାମନ୍ତରାୟ। ମୋତେ ଏବଂ ସୁଭଦ୍ରାଙ୍କୁ ନିମନ୍ତ୍ରଣ କଲେ। ମାନେ ରାଜକୀୟ ସନନ୍ଦ, IAS Ranjan Kumar ଦାସଙ୍କର ନିମନ୍ତ୍ରଣ ପତ୍ର ଆଉ ଜଗନ୍ନାଥଙ୍କର ଆଜ୍ଞାମାଳ ଏବଂ ସେଥିରେ ଅକ୍ଷତ, ହଳଦୀ ଗୋଳା ଅକ୍ଷତ ଆଉ ଗଳିଗୁଆ, ଠିକ୍ ଯେମିତି ବନ୍ଧୁକୁ ନିମନ୍ତ୍ରଣ କରାଯାଏ, ଗୋଟେ ପିତ୍ତଳ ଥାଳିରେ ସେ ଆମ ହାତକୁ ଦେଲେ। ଆମେ ମଧ୍ୟ ଯାଇଥିଲୁ ଏଇ 7 ତାରିଖରେ, ଆମକୁ ଭବ୍ୟ ସମ୍ବର୍ଦ୍ଧନା ସେଠି ଦେଲେ। ଆଉ ସେଇ ସୁଯୋଗରେ ଦିବ୍ୟସିଂହ ଦେବ ଯିଏ ପ୍ରଥମ ସୁଯୋଗ, ତାଙ୍କ ପାଦ ସ୍ପର୍ଶ କରିବା ମୋର ସୁଯୋଗ ମିଳିଥିଲା। ଯାହା ହଉ, ନିଜକୁ ଭାଗ୍ୟ ମନେ କରୁଛି। ଆଉ ଇଏ ହେଉଛି ପ୍ରକୃତ ଆମର ପରିବାର। ତେଣୁ ଏ ପରିବାରରେ ଆମେ ଯଦି ବା ଗାର୍ଡ଼ିଆନ୍ ବା ବାପା ତୁଲ୍ୟ ହେଇପାରେ, ତାହେଲେ ତୁମେ ସବୁ ଆମର ପିଲାମାନେ, ବୋହୂମାନେ ଅଛନ୍ତି, ନାତି ନାତୁଣୀ ହେଲେଣି, ସମୟ ଅତିକ୍ରାନ୍ତ ହେଲାଣି। ମୁଁ କହିଥିଲି ପିଲାବେଳେ ବସିଲା ବେଳେ, ବୟସର ଆୟୁଷର ପ୍ଲାଟିନମ୍ ଜୁବୁଲିରେ ପଦାର୍ପଣ କରିଛନ୍ତି। I am going on 75 years of old. ତେଣୁ ଏ ଅପରାହ୍ନ କେବେ ସନ୍ଧ୍ୟାରେ ପରିଣତ ହେବ, ଯିଏକି ଆମର ସଙ୍ଗମ ସନ୍ଧିକ୍ଷଣର ସମୟ, ସେ ସମୟ କେବେ ଆସିବ, ନୋ ବଡ଼ି will says. ମାନେ କିନ୍ତୁ ସେଠି ସାର୍ ପଢ଼େଇଥିବା ଗୋଟେ ଇଂଲିଶ କବିତା, "All things shall pass away, death will come, that also don't fear death." ଏଇ କଥାଟି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।
ଆଉ କିଏ କ'ଣ କହିବେ କି? ସଭା ସମୟ ହେଇଗଲା। ହେଇଗଲା।
ଆମ ଗହଣରେ ପାଠ ପଢ଼ଉଥିବା ସାର୍ମାନଙ୍କ ଭିତରୁ ଶ୍ରୀଧର ସାର୍, ରବି ସାର୍ ଆଉ ପୀତବାସ ସାର୍ଙ୍କୁ ଆମେ ପାଇଲୁ। ବଳରାମ ସାର୍, ଯିଏକି ଆମ କ୍ଲାସ୍ ଟିଚର୍ ସବୁବେଳେ ରହୁଥିଲେ, ତାଙ୍କୁ ତ ଆମେ ପାଇଲୁ ନାହିଁ, କାହିଁକିନା ସିଏ ଆସିପାରିଲେ ନାହିଁ, ତାଙ୍କର ଆଉ ଚାଲି ପାରୁନାହାନ୍ତି ବୋଲି। ସେଥିପାଇଁ ତାଙ୍କ ଘରକୁ ଯାଇକି ତାଙ୍କୁ ଫେଲିସିଟ୍ କରିବାକୁ ମନସ୍ଥ କଲୁ ଆଉ ଯାଇକି ଫେଲିସିଟ୍ ବି କଲୁ। ବହୁତ ଖୁସି ହେଇଗଲେ ସାର୍। ସାର୍ ଥିଲେ, ତାଙ୍କ ମ୍ୟାଡ଼ାମ୍ ବି ଥିଲେ। ମୁଁ ଭାବୁଛି ଜୀବନରେ ୟାଠାରୁ ବଡ଼ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ କିଛି ନାହିଁ। ସାର୍ମାନଙ୍କୁ କ'ଣ ଲାଗିଥିବ ମୁଁ ତ ଜାଣିନି, ସାର୍ମାନଙ୍କର ଭ୍ୟୁ ମୁଁ ନେଇନାହିଁ, କିନ୍ତୁ ମୁଁ ଭାବୁଛି ସାର୍ମାନେ ବି ଇକ୍ୱାଲି ଗର୍ବିତ ଅନୁଭବ କରୁଥିବେ ଆମମାନଙ୍କ ଗହଣରେ କିଛି ସମୟ ବିତେଇକି। କାହିଁକି ନା ବର୍ତ୍ତମାନ ଆମ ଭିତରୁ କିଛି ସାର୍ ବି ଚାଲିଗଲେଣି, କିଛି ଆମ ଭିତରୁ ସାଙ୍ଗମାନେ ବି କିଛି କିଛି ଚାଲିଗଲେଣି, ସ୍ୱର୍ଗପ୍ରାପ୍ତି ହେଇଗଲାଣି। ତେଣୁ ଆମେ ବି କେଉଁ ମୁହୂର୍ତ୍ତରେ ଚାଲିଯିବୁ, କାରଣ ସମସ୍ତଙ୍କ ବୟସ 60 ପରେ ହେଇଗଲାଣି, ସାର୍ମାନଙ୍କୁ 80 ପରେ ହେଇଗଲାଣି। ତେଣୁ ଦେଖନ୍ତୁ, ଇଏ ହେଉଛି ଆମର ସ୍ମୃତି ଟିକିଏ, ଯେଉଁଟିକୁ ଆମେ ସାଉଁଟି ରଖିବା ପାଇଁ ଚାହୁଁଛି, ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ରଖିଛି। ତେଣୁ ଦେଖନ୍ତୁ।
ଦର୍ଶନ ଦେଇ ଦଉଛନ୍ତି, ସେଇଥିରେ ଆପଣଙ୍କ ଉତ୍ଫୁଲ୍ଲ ହେଉଛି, ଆପଣଙ୍କ ଦେହ ସୁସ୍ଥ।
ବଳରାମ ସାର୍ଙ୍କ ଘରକୁ ଆସିଥିଲୁ, ଯାହା ବଳରାମ ସାର୍ଙ୍କୁ ଦେଖିଲୁ। ବଳରାମ ସାର୍ଙ୍କ ଦେହ ଟିକିଏ ଭଲ ଅଛି। ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି ଭିଡ଼ିଓ ଟିକେ ବନ୍ଦ କରିବା ପାଇଁ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ଆପଣମାନେ ସମସ୍ତେ ସେମିତି ସୁଖ ଶାନ୍ତି ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆସନ୍ତା ଏପିସୋଡ଼ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।